ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେଡିକାଲ ନିର୍ମାଣ କରି ଗରିବ ଲୋକଙ୍କୁ ରୋଗୀ ସେବା ଯୋଗାଇ ଦେଇଥାନ୍ତି। ହେଲେ ଡାକ୍ତରଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଜନସାଧାରଣମାନେ ରୋଗୀ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅଭିଯୋଗ ଅନୁଯାୟୀ, ଆର୍କେଏସ୍ ଯୋଜନାରେ ପ୍ରତିବର୍ଷ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ସଠିକ୍ ବିନିଯୋଗ ହେଉନାହିଁ। ପାଖାପାଖି 2 ବର୍ଷରୁ ପାଥୋଲୋଜି ସମସ୍ତ ଯନ୍ତ୍ରପାତି ଥିଲେ ମଧ୍ୟ ଏହାର ସୁଫଳ ବିନିଯୋଗ ହେଉନାହିଁ। ନିରାମୟ କେନ୍ଦ୍ରରେ ସଠିକ୍ ଭାବେ ମେଡିସିନ ମିଳୁନାହିଁ। ହସ୍ପିଟାଲରେ ଚାରିଜଣ ଡାକ୍ତର ଥିଲେ ମଧ୍ୟ ରାତ୍ର ସମୟରେ କେହି ରହୁନାହାନ୍ତି, ଯାହାଫଳରେ ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଦାୟିତ୍ୱରେ ଥିବା ଡାକ୍ତର ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପଚାରିବାରୁ ଲୋକମାନଙ୍କର ସମସ୍ୟାକୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବି ଏବଂ ଯାହା ସମସ୍ୟା ଅଛି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ଶେଖ ବାଦଲ।
କ'ଣ କହିବେ ଯେଉଁ ଆପଣ?
ଏଇଟା ଜଗନ୍ନାଥପୁର ଏଠି ଦେଖ, ସିଏଚସି ଯେଉଁ ହସ୍ପିଟାଲ ହେଇଛି, ଏଇଟା ଆମର ମାହାଙ୍ଗା ବି ସିଏଚସି, ଏଟା ଆମ ଏଠି ବି ଜଗନ୍ନାଥପୁର ସିଏଚସି। ଲେକିନ୍ ଏଠି ଚାରିଟା ଯେଉଁ ଡାକ୍ତର ଅଛନ୍ତି, ଏଠି ଆସିବ 5ଟା ବେଳେ ଆସିବ, ଏଠି ପେସେଣ୍ଟ ବହୁତ ପେସେଣ୍ଟ ଆଜି ଫେରି ଯାଉଛନ୍ତି। ଇଏ ଏଠିର ଡାକ୍ତର ଅଛନ୍ତି, ଚାରିଟା ଡାକ୍ତର ଏଠି ଯାଇ ସେଠି ଯାଇ ଡ୍ୟୁଟି କରୁଛନ୍ତି। 5ଟା ପରେ ଏଠି ମାନେ ହସ୍ପିଟାଲଟା ପୁରା ତାଲା ମାରି ରହୁଛି। ଯିଏ ପେସେଣ୍ଟ ଆଉଛନ୍ତି, ଗାଁବାସୀ ମାନେ ଆଉଛନ୍ତି ଏଠି, ମାନେ ସବୁ ଫେରି କିଏ କଟକ ପଳେଇ ଯାଉଛି, କିଏ ଆଉ କୁଆଡ଼େ ଯାଉଛନ୍ତି, କିଏ ମାହାଙ୍ଗା ଚାଲି ଯାଉଛନ୍ତି। ଏଇଭଳିଆ ଅବସ୍ଥା ହେଉଛି। ଆଉ ଆମର ଦାବି ଏଇଟା ଅଛି, ଯେଉଁମାନେ ଏଠି ଯେଉଁ ଔଷଧ ନିରାମୟ ଯେଉଁ ଔଷଧ ଅଛି, ଏଇ 2 ଦିନ ତଳେ ଏଠି ବହୁତ ଔଷଧ ଏଠି ପୋଡ଼ା ହେଲା। ଆଉ ଗୋଟେ ଆମ ଦାବି ଅଛି, ଏଠି ଯେଉଁ ରକ୍ତ ପରୀକ୍ଷା ହେଉଛି, ଏମାନେ ଏଠି ଅଛନ୍ତି, ମିନିମମ୍ ପେସେଣ୍ଟ ଆଉଛନ୍ତି 170, 160 ଆଉଛନ୍ତି। ମିନିମମ୍ ଏଠି ଲେଖା ହେଉଛି ରକ୍ତ ପରୀକ୍ଷା ପାଇଁ 140 ଜଣ ଲେଖା ହେଉଛି। ଏମାନେ ଯାଇ ସେଠି ରକ୍ତ ପରୀକ୍ଷା କରୁଛନ୍ତି। ଆମର କହିବା କାରଣ ଏଇଟା ହେଉଛି, ଏଠି ଆମ ଗରିବ ଲୋକ ଅଛନ୍ତି, ଏ ଦିନେ ଯିବେ ମଜୁରୀ କରିବେ, ଏ 400 300 ଟଙ୍କା କମେଇକି ଆଣିବେ। ଏମାନେ ଯଦି ଯାଇକିରି ଏଠି 400 ଟଙ୍କାରେ 500 ଟଙ୍କା ଯେ ରକ୍ତ ପରୀକ୍ଷା କରିବେ, ଏଠି ଗରିବ ଲୋକ କ'ଣ ଉନ୍ନତି କରିବେ?
ପରିଚୟ?
ମୋ ନାଁ ମହମ୍ମଦ ଅତାଲ ଇସଲାମ। ମୁଁ ଏଠି ଆଜି ଆମେ ବିରୋଧ କରିଥିଲୁ, ଆମର ଯେଉଁ ରୋଗୀ କଲ୍ୟାଣ ସମିତି ତରଫରୁ, ସରକାରଙ୍କ ତରଫରୁ ଯେଉଁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବର୍ଷକୁ ଆସୁଛି, ସେ ଏଠାରେ ଉପଯୋଗ ହୋଇପାରୁନି। ସେ ଆମର ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କଥା ହେଲା, ଆମର ଏଠି ଲାବୋରେଟୋରୀ ଅଛି, ଟେକ୍ନିସିଆନ୍ ଆସୁଛନ୍ତି, ସବୁଦିନ ଆସୁଛନ୍ତି ଏବଂ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ଡିସପ୍ଲେରେ ଲେଖାଗଲା ନାହିଁ ଯେ କେଉଁଟା ଲାବୋରେଟୋରୀ ଟେଷ୍ଟ ହେଉଛି କିମ୍ବା ନ ହେଉଛି। ଆଜି ପର୍ଯ୍ୟନ୍ତ ହେଉନି, ସବୁ ସେ ବାହାରେ କରାଉଛନ୍ତି। ଆ ଦେହରେ ଆମ ଲୋକ କିଛି ଫାଇଦା ପାଉନାହାନ୍ତି। ଆମର ଆଜ୍ଞା ଗରିବ ଶ୍ରେଣୀ ଲୋକ ଏଠି ରହୁଛନ୍ତି। ଏଠି ଆଉ ଗୋଟେ ଜିନିଷ ହେଉଛି, ଯାହା ବି ରୋଗୀ ଆସୁଛନ୍ତି, ତାଙ୍କୁ ପ୍ରଥମେ କୁହାହେଉଛି, ସକାଳ ବେଳା କୁହାହେଉଛି ଆପଣ ଟେଷ୍ଟ କରି ଆସନ୍ତୁ, ଉପରବେଳା ଯାଇକି ଔଷଧ ଲେଖା ହେଉଛି। ଏ କ'ଣ ପାଇଁ? ଏବଂ ତା ସହିତ ଯେଉଁ ଆମର ନିରାମୟ କେନ୍ଦ୍ର ଅଛି, ତାର ଔଷଧ ସବୁ ଠିକ୍ ଭାବରେ ଦିଆଯାଉନି। ଆମ ପାଖରେ ପ୍ରୁଫ୍ ଅଛି, ସେ ଔଷଧ ସବୁ ପୋଡ଼ି ଦିଆଯାଉଛି। ତାର ବି ଭିଡ଼ିଓ କରି ଆମେ ରଖିଛୁ, ଦରକାର ପଡ଼ିଲେ ଆପଣଙ୍କୁ ଦେବୁ।
ଆପଣଙ୍କ ପରିଚୟ?
ହଁ, ମୋ ନାଁ doctor Soumyaranjan Swain, medical officer in charge, CS Jagannathpur Mahanga.
Sir, ଆଜି ଏ ସ୍ଥାନୀୟ ଲୋକ କିଛି ଅଭିଯୋଗ କରିଛନ୍ତି ଯେ ମେଡ଼ିସିନ ସଠିକ୍ ଭାବରେ ଦିଆଯାଉନି, ଲ୍ୟାବ୍ ଠିକ୍ରେ, ଏଠି କ'ଣ କହିବେ ସାର୍?
ମେଡ଼ିସିନ ଶୁଣନ୍ତୁ, ମେଡ଼ିସିନ ବହୁତ ଲୋକ ଗଭର୍ଣ୍ଣମେଣ୍ଟର ଭିତରେ ଜାଣୁନାହାନ୍ତି କ'ଣ ନିୟମ ଚାଲିଛି କ'ଣ ନାହିଁ। ଆମେ ଆଜି ମେଡ଼ିସିନ ସରିଲା ମାନେ କାଲି ଇଣ୍ଡେଣ୍ଟ କରୁଛୁ ଯେ ଲୋକଙ୍କୁ ଦରକାର। ସେଇ ମେଡ଼ିସିନଟା ପୁଣି କଟକରୁ ମାହାଙ୍ଗା ପହଞ୍ଚିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା। ଗଭର୍ଣ୍ଣମେଣ୍ଟ ମୁଁ କହିଦେଲି, ମୋ ସାଙ୍ଗେ ସାଙ୍ଗେ ଦେଇଦେଇଛି। ଆମେ ଲେଖୁ, ପ୍ରୋସିଜର ଆଜ୍ଞା ଅଛି। ଏ ମେଡ଼ିସିନ ଆଜ୍ଞା କଫ୍ ସିରପ୍ ସରିଲା, ଏକ୍ଜାମ୍ପଲ୍, ସାର୍ କଫ୍ ସିରପ୍ ଲୋକଙ୍କୁ ଦରକାର ଅଛି, ଆପଣ ପଠାନ୍ତୁ। ଲେଖି ଗୋଟେ କମ୍ପ୍ୟୁଟରାଇଜ୍ ପ୍ରୋବ୍ଲେମ୍ ଥାଏ, ଆମେ ତାକୁ ଆମ ଫାର୍ମାସିଷ୍ଟ ପଠାଉଛୁ ଲେଖିକି, ସାର୍ ଏତିକି ଶହ ଦରକାର କଫ୍ ସିରପ୍। ସେ ତ ପୁଣି ଗଭର୍ଣ୍ଣମେଣ୍ଟରୁ ସିଟି ହସ୍ପିଟାଲ ଆସିବ, ଟାଇମ୍ ଲାଗିବ ଦେବା ପାଇଁ। ସେତିକି ଭିତରେ କେଉଁ ଲୋକ ଦରକାର ହେଉଥିବ, ସେଠି କିଣୁଥିବ, କ'ଣ କରୁଥିବ ଲେଖି। ଆମେ ତ କମ୍ପଲସରି ଲେଖୁଛୁ, ଆମେ ତ କହୁନୁ ଏଇ ଦୋକାନ ସେ ଦୋକାନ ଯାଆନ୍ତୁ ବୋଲି। କୌଣସି ଡକ୍ଟର ଆମର ସେମିତି ନାହିଁ ଯେ କହୁଛନ୍ତି ଏଠି ସେଠି ଯାଆନ୍ତୁ କି ଏଠି ଟେଷ୍ଟ ସେଠି କରନ୍ତୁ।
ସେଠି ଯେଉଁ ସମସ୍ୟା ଲୋକମାନେ ନେଇକରି ଆସୁଛନ୍ତି, ଏ ନେଇ ଆପଣ କ'ଣ କରିବେ?
ଆମେ ତାଙ୍କୁ କହିବୁ ଯେଉଁ ଲୋକ ସମସ୍ୟା, ଏଇଟା ଆକ୍ଚୁଆଲି ସମସ୍ୟା ଲୋକଙ୍କର, ଆମେ ତାକୁ 100% ଚେଷ୍ଟା କରିବୁ ଇଏ କରିବା ପାଇଁ, କାହିଁକି ଏଇଟା ଲୋକଙ୍କୁ ଦରକାର ସିଏସ୍ସିରେ। ଯେହେତୁ ସିଏସ୍ସି ବିଲ୍ଡିଂ ହେଇଛି, ମାନ୍ୟତା ପାଇଯାଇଛି, ଧୀରେ ଧୀରେ ଆମର ସବୁ ୱାର୍କ ପ୍ରୋଗ୍ରେସ୍ ଚାଲିଛି, ବୁଝିପାରିଲେ? ଅନ୍ ପ୍ରୋଗ୍ରେସ୍ ଅଛି ୱାର୍କ ସବୁ। ଯେମିତି ଲ୍ୟାବ୍ଟା ଆପଣ ଦେଖୁଛନ୍ତି, ଆଉ ମାସେ ଭିତରେ ଲ୍ୟାବ୍ଟା ସେପଟୁ ଉଠି ପଳେଇବ, ଆହୁରି ଅଧିକ ଟେଷ୍ଟ ବି ହେବ, ବୁଝିପାରିଲେ? ଏସବୁ ଜିନିଷ ଅଛି। ଆମେ ଲୋକଙ୍କ ପ୍ରୋବ୍ଲେମ୍ ଯେଉଁଟା ଅଛି ଆମେ ବୁଝିପାରୁଛୁ, ଆଗରୁ ବି ବୁଝିଛୁ। ଏବେ ଆମ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସବୁ ଆପଣ ଦେଖୁଛନ୍ତି, ସେଇ ବିଲ୍ଡିଂ ଏ ବିଲ୍ଡିଂ ଆସିଲାଣି, ଲୋକଙ୍କୁ ବସିବା ଜାଗା ହେଲାଣି, ବହୁତ କିଛି ଡେଭଲପମେଣ୍ଟ ଚାଲିଛି, ଆଉ ଧୀରେ ଧୀରେ ହେବ, ଏଇଟା 100%।